ନମସ୍କାର। ପୁରା ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଏଥରକ ଆମେ ଏସ୍ଏଚ୍ଜିର ମାଆମାନେ ଆମେ କହୁଛୁ, ବାରମ୍ବାର ଆପଣ ଯେଉଁ ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି, ସବୁ କଥାରେ ଏସ୍ଏଚ୍ଜି ମହିଳାମାନଙ୍କୁ ଟାଣୁଛନ୍ତି, ଆମକୁ ବେଳେବେଳେ ଆପଣମାନେ ଲାଞ୍ଚୁଆ, ମିଛୁଆ ଅନେକ ଅପବାଦ ମଧ୍ୟ ଦେଇଛନ୍ତି। ତ ମୁଁ ସେଇ ମହିଳାମାନଙ୍କୁ, ସେଇ ସଦସ୍ୟମାନଙ୍କୁ ଭାରତୀୟ ଜନତା ପାର୍ଟିର କହିବି ଯେ ଆପଣ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଏ ରାଜନୀତି ବନ୍ଦ କରନ୍ତୁ, ନଚେତ୍ ଏପରିକି ଦିନ ଆସିବ ଆଉ ଅଳ୍ପ ଖୁବ୍ କମ୍ ଦିନ ଭିତରେ, ଯଦି ଏମିତି ଭାବରେ ଆପଣମାନେ ଆମ ବିଷୟରେ କହିବେ, ତେବେ ଆମେମାନେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଆପଣଙ୍କ ବିରୁଦ୍ଧରେ ନାରାବାଜି କରିବା ପାଇଁ। ଏସ୍ଏଚ୍ଜି ମାଆମାନଙ୍କୁ ନେଇକି ଆପଣଙ୍କର ଏତେ ଚିନ୍ତା କାହିଁକି? କାହିଁକି ଆପଣ ଏସ୍ଏଚ୍ଜି ମାଆମାନଙ୍କ ପଛରେ ସବୁବେଳେ ପାଇଁ ପଡ଼ିଛନ୍ତି? କେତେବେଳେ କହୁଛନ୍ତି ଏସ୍ଏଚ୍ଜି ମାନେ ମହାଜନୀ କାରବାର କରୁଛନ୍ତି, କେତେବେଳେ କହୁଛନ୍ତି ଏସ୍ଏଚ୍ଜି ମାନେ ଲାଞ୍ଚୁଆ ହେଇଗଲେଣି, କେତେବେଳେ କହୁଛନ୍ତି ସରକାର ଏସ୍ଏଚ୍ଜି ମାନଙ୍କୁ ଭୋଟ ବ୍ୟାଙ୍କ। କ'ଣ ଆମେ ସରକାରଙ୍କର ଭୋଟ ବ୍ୟାଙ୍କ? କ'ଣ ଭୋଟ ବ୍ୟାଙ୍କ ହେଲୁ? ଯଦି ଗୋଟେ ସରକାର ଯଦି ଆମ ପାଇଁ କାର୍ଯ୍ୟ କରୁଛନ୍ତି, ଯଦି ଆଜି ଏସ୍ଏଚ୍ଜି ମାଧ୍ୟମରେ ମାଆମାନେ ଆଗକୁ ଯାଇପାରୁଛନ୍ତି, ଯଦି ମହିଳାମାନଙ୍କର ଉନ୍ନତି ଘଟିଛି, ସେଇଟା କ'ଣ ଆପଣଙ୍କ ଦେହରେ ଯାଉନାହିଁ ନା ଆପଣ ସହ୍ୟ କରିପାରିନାହାନ୍ତି? ପ୍ରତିଦିନ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ଆପଣ ଟ୍ୱିଟ୍ କରିଚାଲିଛନ୍ତି, ଟ୍ୱିଟ୍ କରିଚାଲିଛନ୍ତି। ତା ଭିତରେ ଆପଣମାନେ 5ଟି ସଚିବଙ୍କୁ କହୁଛନ୍ତି, ତା ସାଙ୍ଗରେ ଏସ୍ଏଚ୍ଜି ମହିଳାମାନଙ୍କୁ କହୁଛନ୍ତି, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହୁଛନ୍ତି। ପ୍ରକୃତରେ ଆପଣଙ୍କର ଅସୁବିଧାଟା କେଉଁଠି? ଅସୁବିଧାଟା ଆପଣଙ୍କର ଏଇଆ ହେଉଛି ଯେ ଓଡ଼ିଶାର ଉନ୍ନତି ହେଉଛି, ଆପଣମାନେ ସହ୍ୟ କରିପାରୁନାହାନ୍ତି, ସେଇଟା ଆପଣଙ୍କର ଅସୁବିଧା, ନା ଆପଣମାନଙ୍କ ସମୟରେ ଏସ୍ଏଚ୍ଜି ମାଆମାନେ ଯାହା ନାରୀମାନେ ଯେମିତି ଘର ଭିତରେ ବନ୍ଦ ହେଇକି ଥିଲେ, ଆଜି ଘର ବାହାରକୁ ବାହାରିଛନ୍ତି, ତାଙ୍କର ଉନ୍ନତି ହେଇଛି, ସେମାନେ ଭୁଲ ଠିକ୍ ଜାଣିପାରୁଛନ୍ତି, ସେଇଟା ଆପଣଙ୍କର ଅସୁବିଧା, ନା ଆପଣଙ୍କ ପଛରେ ଆଜି ଓଡ଼ିଶାର ଜନତା ନାହାନ୍ତି, ସେଇଟା ଆପଣଙ୍କର ଅସୁବିଧା? ପ୍ରତିଦିନ ମୁଁ ଦେଖୁଛି ଆପଣ ଟ୍ୱିଟ୍ କରି ଚାଲିଛନ୍ତି, ପଚାରି ଚାଲିଛନ୍ତି ପ୍ରଶ୍ନ, 5ଟି ସଚିବ ପାଣ୍ଡିଆନ ସାର୍ଙ୍କ ନାଁରେ ଏଗେନଷ୍ଟରେ ପଚାରି ଚାଲିଛନ୍ତି, ସେଥିପାଇଁ ବିଜେଡ଼ିକୁ ଦାୟୀ କରି ଚାଲିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ଚାଲିଛନ୍ତି। ଆଉ ପ୍ରତିଟି ମୁହୂର୍ତ୍ତରେ ସବୁ ଏଣ୍ଡ ଅଫ୍ the ପଏଣ୍ଟରେ ଆପଣ ଆସିକି ଏସ୍ଏଚ୍ଜି ମହିଳାମାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଆଚ୍ଛା, ଯଦି ଆପଣ 5ଟି ସଚିବଙ୍କ କଥା କହୁଛନ୍ତି, ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି ଯେ କାହିଁକି ସେମାନେ ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ତେବେ ଆପଣ, ମୁଁ କହିବି, ଆପଣଙ୍କର ଭାରତୀୟ ଜନତା ପାର୍ଟିର ସଦସ୍ୟ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ଯେତେବେଳେ 10 ବର୍ଷ ତଳେ ତାଙ୍କର ଗୋଟେ ଭିଡ଼ିଓରେ ଦେଖିଥିଲି, when she was the secretary of Panchayat Raj department, ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ସବୁବେଳେ ଗୋଟେ ରାଜ୍ୟର ଶାସନକୁ, ଗୋଟେ ଦେଶର ଶାସନକୁ ଭଲ ଭାବରେ ଚଳାଇବା ପାଇଁ ହେଲେ କିଏ ବଡ଼ କିଏ ଛୋଟ ଦେଖିବାର ନାହିଁ। ଆପଣଙ୍କର ବ୍ୟୁରୋକ୍ରାଟ୍ସ, ଅମଲାତନ୍ତ୍ର ଏବଂ ସରକାର ଉଭୟ ମିଶି କାର୍ଯ୍ୟ କରିବା ଦରକାର। ତେବେ ଆଜି ଯଦି ପ୍ରଶାସନ ସରକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଘରେ ଘରେ ପହଞ୍ଚାଇବା ପାଇଁ ଆମ ପାଖକୁ ଆସୁଛନ୍ତି, ଲୋକମାନଙ୍କ ପାଖକୁ ଆସୁଛନ୍ତି, ତେବେ ଆପଣଙ୍କର ସେଠି ଅସୁବିଧାଟା ରହୁଛି କେଉଁଠି? କାହିଁକି ଆପଣଙ୍କର ଏତେ ଅସୁବିଧା ହେଉଛି? ଆପଣ ଏକଥା ବି କହିଥିଲେ, ସବୁ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟ କରିବା ଷ୍ଟାଇଲ୍ ଅଲଗା ଅଲଗା ହେଇଥାଏ। ଆଉ ଆପଣଙ୍କୁ ବି ସେତେବେଳେ ସୁଯୋଗ ମିଳିଥିଲା, ଆପଣ ଯେତେବେଳେ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ଆପଣ ଯେତେବେଳେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ଆପଣ ବହୁତ ପରିବର୍ତ୍ତନ ଆଣିଥିଲେ, ଲୋକମାନଙ୍କ ପାଖକୁ ଯାଉଥିଲେ। ଆପଣଙ୍କୁ ଗୋଟେ ସୁଯୋଗ ମିଳିଥିଲା। ଆପଣ ସେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋ ସୁଯୋଗର ମୁଁ ପୁରା ୟୁଟିଲାଇଜ୍ କରିବି। ତାହେଲେ ଆଜି ଯେଉଁ 5ଟି ସଚିବଙ୍କୁ ଯେଉଁ ସୁଯୋଗଟି ମିଳିଛି, ସିଏ ସେ ସୁଯୋଗର ତ ଦୁରୁପଯୋଗ କରୁନାହାନ୍ତି। ତେବେ ଆପଣଙ୍କ ମନରେ ପ୍ରତିଦିନ ତାଙ୍କୁ ନେଇକି ଏତେ କ୍ୱେଶ୍ଚିନ୍ କାହିଁକି? ସିଏ ହୁଳହୁଳି ପାଉଛନ୍ତି, ଲୋକମାନେ ତାଙ୍କୁ ଫୁଲ ଚନ୍ଦଉଛନ୍ତି, ବନ୍ଦାଉଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ହୁଳହୁଳି ପାଇବା ପାଇଁ ହେଲେ ରାଜନୀତି କରିବାକୁ କେବଳ ଦରକାର ନାହିଁ। ଶଙ୍ଖ, ହୁଳହୁଳି, ଫୁଲ ଚନ୍ଦନ ପାଇବା ପାଇଁ ବହୁତ ଆପଣମାନେ ଦେଖିଥିବେ, ଅତୀତରେ ବହୁତ ପୋଲିସ ଅଧିକାରୀ, ବିଡ଼ିଓ, ତହସିଲଦାର, ଯେଉଁମାନେ ସରକାରୀ ପଦାଧିକାରୀମାନେ ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଲୋକମାନେ ତାଙ୍କର ଟ୍ରାନ୍ସଫର ସମୟରେ ହେଉ କିମ୍ବା ଲୋକମାନଙ୍କୁ ଭେଟିବାକୁ ଆସିବା ସମୟରେ ହେଉ, ତାଙ୍କୁ ଫୁଲ ଚନ୍ଦନ, ଶଙ୍ଖ, ହୁଳହୁଳି ଦେଇ ସ୍ୱାଗତ କରିଛନ୍ତି ସେମାନଙ୍କର କାର୍ଯ୍ୟ ପାଇଁ। ତ ଫୁଲ, ହୁଳହୁଳି, ଶଙ୍ଖ, ଚନ୍ଦନ ସମ୍ମାନ ପାଇବା ପାଇଁ ହେଲେ ରାଜନୀତି କରିବା ଦରକାର ନାହିଁ। ଲୋକମାନଙ୍କ ପାଖକୁ ଆସିବା ଦରକାର, ତାଙ୍କର ସୁବିଧା ଅସୁବିଧା ବୁଝିବା ଦରକାର। ଆପଣ ଆସନ୍ତୁ କେବେ, ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝନ୍ତୁ। ଯଦି ଆପଣଙ୍କୁ ଫୁଲ ଚନ୍ଦନ ପାଇବାର ଏତେ ଇଚ୍ଛା, ତେବେ ଲୋକମାନଙ୍କ ସାମ୍ନାକୁ ଆସନ୍ତୁ, ଅଯଥା ରାଜନୀତି କରନ୍ତୁ ନାହିଁ। ଏହା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ସବୁବେଳେ କହୁଛନ୍ତି ଏସ୍ଏଚ୍ଜି ହେଉଛି ବିଜେଡ଼ିର ଭୋଟ ବ୍ୟାଙ୍କ, ଏସ୍ଏଚ୍ଜି ମହିଳାମାନେ ଲାଞ୍ଚୁଆ, ମିଛୁଆ, ଆପଣ ଏପରି କହି ଏସ୍ଏଚ୍ଜି ମାଆମାନଙ୍କୁ ବାରମ୍ବାର ବାରମ୍ବାର ଅସମ୍ମାନ କରିଚାଲିଛନ୍ତି। ମ୍ୟାଡ଼ାମ୍, ଯଦି ମୋ କହିବା କଥା ହେଲା, ଆପଣ ଟ୍ୱିଟ୍ କରିଥିଲେ ଆଉ ସେଥିରେ କହିଥିଲେ କାଉଣ୍ଟର 24 ଆୱାର୍ସ ଭିତରେ ଯଦି ସାହସ ଅଛି କାଉଣ୍ଟର କର। ଦେନ୍ ମ୍ୟାମ୍, ମୁଁ କହିବି, you directly come to the public. If you want answer, you directly come to the public. They will give your answer not in the 24 hours, in 25 seconds only. ଆପଣ ଆସନ୍ତୁ, ଲୋକମାନଙ୍କ ପାଖକୁ ଆସନ୍ତୁ। ଆଜି ମହିଳାମାନେ ବିଜେଡ଼ିର ଭୋଟ ବ୍ୟାଙ୍କ ଯେଉଁ ଆପଣ କହୁଛନ୍ତି, ବିଜେଡ଼ିକୁ ଏତେ ସମର୍ଥନ କରୁଛନ୍ତି, ମୁଖ୍ୟମନ୍ତ୍ରୀକୁ ସମର୍ଥନ କରୁଛନ୍ତି, ତା କାରଣ ମହିଳାମାନେ ଆପଣଙ୍କୁ ଦେଖେଇଦେବେ। ଚାରି କାନ୍ଥ ଭିତରେ ଘରରେ ପଡ଼ି ଯେଉଁ ମହିଳାଟି ଆଖିରେ ଲୁହ ଗଡ଼ଉଥିଲା, ଆଜି ସେ ଯାଇ ସିଙ୍ଗାପୁରରେ ପହଞ୍ଚିଲାଣି। ସେଇଟା ଆପଣଙ୍କର ଦେହରେ ବୋଧେ ଯାଉନାହିଁ। ଏହା କ'ଣ ବିକାଶରେ ବାଧା ଉପୁଜାଉଛି କି?
ଯଦି ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କରୁଛନ୍ତି, ତାହେଲେ ମହିଳାମାନେ ଯଦି ନମକ ହାରାମ ନ ହେଇ ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରୁଛନ୍ତି, ଆପଣଙ୍କର ଦେହରେ ସହ୍ୟ ହେଉନାହିଁ କାହିଁକି? ଆହୁରି ଗୋଟେ କଥା ମଧ୍ୟ ମୁଁ ଶୁଣିଥିଲି, କହିଥିଲେ ଯେ ମିଶନ ଶକ୍ତି ଡିପାର୍ଟମେଣ୍ଟଟି ଆମ ବିଜେପିଙ୍କର। ଠିକ୍ ଅଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ଆପଣ ଆରମ୍ଭ କରିଥିଲେ। ତ ମୁଁ ଗୋଟେ କଥା କହିବି ମ୍ୟାଡ଼ାମ୍, ଗୋଟେ ମିଶନ ଶକ୍ତି ସଦସ୍ୟ ହିସାବରେ ମୁଁ କହିବି, ଖାଲି ଛୁଆଟିକୁ କେହି ଜନ୍ମ କରିଦେଲେ କେହି ମା ହେଇଯାଏନି। ଜନ୍ମ କରିଦେଇ ରାସ୍ତାରେ ଫୋପାଡ଼ି ଦେଇ ସେ ମା ହେଇଯାଏନି। ଛୁଆକୁ ଜନ୍ମ କରି ତାର ଉଚିତ ଲାଳନ ପାଳନ କଲେ ତାକୁ ମା କୁହାଯାଏ। ତ ଆପଣ ଜନ୍ମ ଦେଇଥିବା ମିଶନ ଶକ୍ତିର ମହିଳାମାନେ କେମିତି ଅଛନ୍ତି, ତାଙ୍କ ପାଇଁ କେବେ ଆପଣ କେବେ ଚିନ୍ତା କରିଛନ୍ତି? ତାଙ୍କ ପାଇଁ କେବେ କୌଣସି ପ୍ରୋଜେକ୍ଟ ବିଷୟରେ ଚିନ୍ତା କରିଛନ୍ତି? ସେମାନଙ୍କୁ ଆଗକୁ ନେବା ପାଇଁ କେବେ ଭାବିଛନ୍ତି ନା? ଆଜି ଯେତେବେଳେ ସେ ମିଶନ ଶକ୍ତିର ମାଆମାନଙ୍କୁ ହାତ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମସ୍ତ ଦାୟିତ୍ୱ ଦେଇ ସେମାନଙ୍କୁ ନେଇ ବିଦେଶରେ ପରିଚିତ କରାଇଲେ, ସେତେବେଳେ ଆପଣମାନଙ୍କର ଅସୁବିଧା ହେଇଗଲା। ଆପଣମାନେ ଚାହୁଁଥିଲେ ଓଡ଼ିଶାର ମହିଳାମାନେ ସବୁବେଳେ ଘରର ଚାରି କାନ୍ଥ ଭିତରେ ପଡ଼ିକି ରୁହନ୍ତୁ, ସେମାନେ ସମାଜର ମୁଖ୍ୟ ସ୍ରୋତକୁ ନ ଆସନ୍ତୁ। ଏହା ହେଉଛି ଆପଣଙ୍କର ଅସୁବିଧା। ଆପଣ ବି ମାଆମାନଙ୍କ ପାଇଁ ପ୍ରକଳ୍ପ କରିଥିଲେ, ଆମେ ଦେଖିଛୁ ଉଜ୍ଜଳା ଯୋଜନା, ଯେଉଁ ଯୋଜନାରେ ଆପଣ ଗ୍ୟାସ୍ ଟାଙ୍କି ଯୋଗାଇ ଦେଲେ, ଚୁଲା ଯୋଗାଇ ଦେଲେ। ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଗ୍ୟାସ୍ ଦର 1100 ଉପରେ। ଆଉ ସେଇ ଯେଉଁ ଗ୍ୟାସ୍ ଉଜ୍ଜଳା ଯୋଜନାରେ ଆପଣ ଯୋଗାଇ ଦେଇଥିଲେ, ଲୋକମାନେ ଘର ଉପରେ ରଖି ତା ଦେହରେ ଦହି ହାଣ୍ଡି ରଖୁଛନ୍ତି, ତା ଦେହରେ ଚାଉଳ ଘୋଡ଼ଉଛନ୍ତି। ସେ କିଏ ସେ ଗ୍ୟାସ୍କୁ ନେଇ ସେ ଚୁଲା ଭିତରେ ଜାଳେଣୀ କାଠ ପୁରେଇ ରୋଷେଇ କଲାଣି। ତ ଆପଣମାନେ ମାଆମାନଙ୍କର କେତେ ଉନ୍ନତି କରିଛନ୍ତି, ସେଇଟା ଆମେମାନେ ବି ଜାଣିଛୁ। ଆଉ ବିଜେଡ଼ି ସରକାର କ'ଣ ଉନ୍ନତି କରୁଛନ୍ତି, ସେ କଥା ବି ଆମେ ଜାଣିଛୁ। ଆମେମାନେ, ଆପଣ ଏସ୍ଏଚ୍ଜି ମହିଳାମାନଙ୍କୁ ମୂର୍ଖ ଭାବନ୍ତୁନି ମ୍ୟାଡ଼ାମ୍। ସମସ୍ତେ ଏଠି ମୂର୍ଖ ନାହାନ୍ତି, ସମସ୍ତେ ଅଶିକ୍ଷିତ ନାହାନ୍ତି ମ୍ୟାଡ଼ାମ୍। ଆପଣ ସମସ୍ତଙ୍କୁ ଏମିତି ବାରମ୍ବାର ଏସ୍ଏଚ୍ଜି ମହିଳାମାନଙ୍କୁ ଏମିତି ବ୍ଲେମ୍ କରନ୍ତୁନି। ଆପଣଙ୍କ ପାର୍ଟି ସବୁବେଳେ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ବହୁତ ରାଜନୀତି କରିଆସୁଛି, ଆମେ ପ୍ରତିଦିନ ଶୁଣୁଛୁ ଏସବୁ ଜିନିଷ, କିନ୍ତୁ ଆମେ ଆଉ ଟଲରେଟ୍ କରିପାରିବୁ ନାହିଁ। ଆପଣ ସେକ୍ସନ୍ କଥା କହୁଛନ୍ତି, ଆର୍ଟିକଲ୍ସ କଥା କହୁଛନ୍ତି ଯେ ଜଣେ ସଚିବ ଏଇସବୁ ଆର୍ଟିକଲ୍ସ ତାଙ୍କର ଆପଣଙ୍କର ଆସୁନାହିଁ, ଜଣେ ସରକାରୀ କର୍ମଚାରୀ ଏସବୁ କାମ କରିପାରିବ ନାହିଁ। ତ ଆପଣଙ୍କ ସୂଚନାର୍ଥେ ମୁଁ କହିବି ମ୍ୟାଡ଼ାମ୍, 5T ଗୋଟେ ଡିପାର୍ଟମେଣ୍ଟ। ସେ ଯେଉଁ 5T ଅଧୀନରେ ଆମର ଯାହା ଯାହା କାର୍ଯ୍ୟ ଓଡ଼ିଶାରେ ହେଉଛି, ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉଛି, ସେ ସ୍କୁଲ ଟ୍ରାନ୍ସଫର୍ମେସନ୍ଟି 5T school ଅଣ୍ଡରରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ସେ ଦାୟିତ୍ୱ କାହାର? 5T ସଚିବଙ୍କର। ଯଦି ସ୍କୁଲଟି ଟ୍ରାନ୍ସଫର୍ମେସନ୍ ହେଇସାରିଲା ପରେ 5T ସଚିବ ସେଠାକୁ ଆସୁଛନ୍ତି, ସେ ପ୍ରୋଗ୍ରାମରେ ଭାଗ ନେଉଛନ୍ତି, ତେବେ ଆପଣଙ୍କର ଅସୁବିଧାଟା କେଉଁଠି ରହିଲା? ଆଉ କେଉଁ ସେକ୍ସନ୍, କେଉଁ ଆର୍ଟିକଲରେ ଲେଖାଯାଇଛି ଗୋଟେ ସରକାରୀ କର୍ମଚାରୀ ଲୋକଙ୍କର ହିତ ପାଇଁ, ଲୋକଙ୍କର ଭଲ ପାଇଁ କାର୍ଯ୍ୟ କରିପାରିବ ନାହିଁ? ଏଇଟା କେଉଁଠି ଲେଖା ହେଇଛି? କେଉଁ ସେକ୍ସନରେ ଲେଖା ହେଇଛି? କେଉଁ ଆର୍ଟିକଲରେ ଲେଖା ହେଇଛି? ଟିକେ ଆମକୁ ଦେଖାନ୍ତୁ। ସବୁବେଳେ ଅପୋଜିସନ୍ ପାର୍ଟି, ଡେମୋକ୍ରାଟିକ୍ କଣ୍ଟ୍ରିରେ ଅପୋଜିସନ୍ ପାର୍ଟି ଆସି ରହିବା ଦରକାର। ଆପଣ ଯେ ଭୁଲ କାମକୁ ଅପୋଜ କରିବା ଦରକାର। କିନ୍ତୁ ଏଠି ତ କୌଣସି ଭୁଲ ହେଉନାହିଁ। ଏଠି ଯେତେବେଳେ ରାଜ୍ୟର ଭଲ ହେଉଛି, ରାଜ୍ୟର ବିକାଶ ହେଉଛି, ଆପଣ ଅପୋଜ କରୁଛନ୍ତି କାହିଁକି? କାହିଁକି ନା ରାଜ୍ୟର ବିକାଶ କ'ଣ ଆପଣ ଚାହୁଁନାହାନ୍ତି? ଆପଣ କ'ଣ ଓଡ଼ିଶାର ଲୋକମାନଙ୍କର ବିକାଶ ଚାହୁଁନାହାନ୍ତି? ନା ଆପଣଙ୍କର ଅସୁବିଧାଟା ଏଇଆ ହେଇଯାଇଛି ଯେ ଓଡ଼ିଶାର ଲୋକମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଦେଉଛନ୍ତି, ସେଇଟା ହେଉଛି ଆପଣଙ୍କର ଅସୁବିଧା। ଏହିପରି ଭାବରେ ଯଦି ଲଗାତାର ବିକାଶ ହୁଏ, ତେବେ ଆପଣଙ୍କର ଭାରତୀୟ ଜନତା ପାର୍ଟି ତାର ସତ୍ତା ହରାଇ ବସିବ। ସେଇଟା ହେଉଛି ଆପଣଙ୍କର ବୋଧେ ଅସୁବିଧା। ଏହିପରି ଆପଣ ବହୁତ କିଛି କଥା କହିଯାଉଛନ୍ତି ପ୍ରତିଦିନ। ସେ ଆପଣ ବର୍ତ୍ତମାନ କାଲି ସରକାର ଘୋଷଣା କଲେ ସ୍କୁଲ ପିଲାଙ୍କର ୟୁନିଫର୍ମକୁ ନେଇ, ଆଜି ତାକୁ ନେଇ ଆପଣଙ୍କର ରାଜନୀତି। ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ଘରୋଇ ସ୍କୁଲରେ ପିଲାମାନେ ବହୁତ ତାଙ୍କର ୟୁନିଫର୍ମ ଗୋଟେ ଡିଫରେଣ୍ଟ ଟାଇପ୍ର ଥାଏ। ଆଉ ସେମାନେ ପ୍ରତି ସାଟର୍ଡେ, ୱେନ୍ସଡେ ତାଙ୍କର ଗୋଟେ ହାଉସ୍ ଥାଏ, ସେମାନେ ହାଉସ୍ ଡ୍ରେସ୍ ପିନ୍ଧିକରି ଯାଆନ୍ତି। ସେଥିରେ ଟ୍ରାକ୍ ସୁଟ୍ ଥାଏ ଆଉ ଆପଣଙ୍କର ଟି ସାର୍ଟ ଥାଏ, ଯେଉଁଟାକି ପିଲାମାନଙ୍କର ସେଦିନ ପିଟି କ୍ଲାସ୍ ହୁଏ, ତାଙ୍କୁ ଖେଳକୁଦ କରିବା ପାଇଁ, ଡ୍ରିଲ୍ କରିବା ପାଇଁ ସୁବିଧା ହୁଏ ସେ ଟ୍ରାକ୍ ସୁଟ୍ ଆଉ ଟି ସାର୍ଟରେ। ତ ଯେତେବେଳେ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ସୁବିଧାଟି ନଥିଲା, ଯେତେବେଳେ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେତେବେଳେ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କୁ ଦେଖୁଥିଲେ ରଙ୍ଗ ବିରଙ୍ଗର ଡ୍ରେସ୍ ପିନ୍ଧି ସେମାନେ ଯାଉଛନ୍ତି, ସେତେବେଳେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏଇ ଡିସ୍କ୍ରିମିନେସନଟା ନ ହେବା ପାଇଁ, ସେମାନେ ନିଜକୁ ଅଲଗା ଫିଲ୍ ନ କରିବା ପାଇଁ ଘରୋଇ ସ୍କୁଲର ୟୁନିଫର୍ମକୁ ଚେଞ୍ଜ କରାଗଲା ଆଉ ତାଙ୍କୁ ଟ୍ରାକ୍ ସୁଟ୍, ଟି ସାର୍ଟ ଦିଆଗଲା। ତ ଏତେ ବଡ଼ ଗୋଟେ ଭଲ କାମ ହେଲା, ସେଟା ଆପଣଙ୍କ ଆଖିରେ ଗଲାନି। ସିଧା ଆଖିରେ ଆପଣଙ୍କର ଗଲା କେଉଁଟା ନା କଲର୍ଟା, ଗ୍ରୀନ୍ କଲର୍ ହେଲା ଆମ ବିଜେଡ଼ିର କଲର୍। ତେଣୁ ସେ କଲର୍ ଆପଣଙ୍କୁ ସିଧା ଆପଣଙ୍କର ଆଖି ପଳେଇଲା ଯେ ବିଜୁ ଜନତା ଦଳ ଏହାକୁ ନେଇକି ରାଜନୀତି କରୁଛି। କିନ୍ତୁ ଗୋଟେ ଏତେ ଭଲ କାମ କରିଛି, ତା ଉପରେ ଆପଣଙ୍କର ନଜର ପଡ଼ିଲା ନାହିଁ। ମ୍ୟାଡ଼ାମ୍, ଛେନାରୁ ଚୋପା ଛଡ଼େଇବା ବନ୍ଦ କରନ୍ତୁ। ରାଜନୀତି କରିବାର ଅଛି ମ୍ୟାଡ଼ାମ୍, ପଏଣ୍ଟକୁ ଧରି ରାଜନୀତି କରନ୍ତୁ, ଅଯଥା ବାଚାଳ ପରିକା ଗପନ୍ତୁ ନାହିଁ। ଆଉ କୋଶ୍ଚିନ୍ ଯଦି ଆପଣଙ୍କର କରିବାର ଅଛି ନା ମ୍ୟାଡ଼ାମ୍, ପବ୍ଲିକକୁ କୋଶ୍ଚିନ୍ କରନ୍ତୁ। ମୁଁ କହୁଛି, ପବ୍ଲିକ ଆପଣଙ୍କୁ ଠିକ୍ ଉତ୍ତର ଦେବେ, ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବେ ପବ୍ଲିକ। ଆପଣ ପବ୍ଲିକଙ୍କ ପାଖକୁ ଆସନ୍ତୁ ଏବଂ ଲୋକମାନଙ୍କୁ ପଚାରି ବୁଝନ୍ତୁ, କାହିଁକି ବିଜୁ ଜନତା ଦଳକୁ ଲୋକମାନେ ଏତେ ଭଲ ପାଉଛନ୍ତି, କାହିଁକି 5T secretary Pandian ସାର୍ଙ୍କୁ ଏତେ ଭଲ ପାଉଛନ୍ତି, କାହିଁକି ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଉଛନ୍ତି, ସେ କଥା ଆପଣ ପଚାରି ବୁଝନ୍ତୁ। ଅଯଥା ଏପରି ଭାବରେ ସମାଲୋଚନା କରି ଲୋକମାନଙ୍କୁ ଭ୍ରମରେ ପକାନ୍ତୁ ନାହିଁ। ଆଉ ଏଇଟା ତ ମୁଁ ଆପଣଙ୍କୁ କହିବି ଯେ ଆପଣ ବାରମ୍ବାର ଏଇ SHG ମାଆମାନଙ୍କୁ ନେଇ କରୁଥିବା ରାଜନୀତିକୁ ବନ୍ଦ କରନ୍ତୁ, ନଚେତ୍ ଆମେମାନେ ଆପଣଙ୍କ ଏଗେନଷ୍ଟରେ ରାଜରାସ୍ତାକୁ ଓହ୍ଲେଇବୁ। ପୁରା ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରତିଦିନ ଆପଣ ପ୍ରତିଟି ବାଇଟ୍ସରେ, ପ୍ରତିଟି ଇଣ୍ଟରଭ୍ୟୁରେ ଆପଣ ଯେମିତି ଭାବରେ SHG ମହିଳାଙ୍କୁ ଭୋଟ ବ୍ୟାଙ୍କ, ଲାଞ୍ଚୁଆ, ମିଛୁଆ ଏଇସବୁ ୱାର୍ଡ଼ ସବୁ ୟୁଜ୍ କରୁଛନ୍ତି ନା, ତାର ସବୁ ଗୋଟି ଗୋଟି କରି ଆପଣଙ୍କୁ ଆମକୁ ହିସାବ ଦେବାକୁ ପଡ଼ିବ। ତାପରେ ଆପଣମାନେ ଜାଣିବେ ଯେ ଲୋକମାନଙ୍କର ସପୋର୍ଟଟା କାହା ସାଙ୍ଗରେ ଅଛି। ଧନ୍ୟବାଦ।